ଜୁନାଗଡ଼ ଏନ୍ଏସି ରାଷ୍ଟ୍ରପତି ପୁରସ୍କାର ପାଇଥିବା ହେତୁ, ସମସ୍ତ କାର୍ଯ୍ୟରେ ଏକ ନମ୍ବର ହୋଇ ରାଷ୍ଟ୍ରପତି ପୁରସ୍କାର ପାଇଥିବା ହେତୁ ଆଜି ଜୁନାଗଡ଼ ସହର ସିଲ୍ କପ୍ ଧରି ଜୁନାଗଡ଼ ଏନ୍ଏସି ଚେୟାରମ୍ୟାନ୍ ମୁକେଶ ଅଗ୍ରୱାଲ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ର ସମସ୍ତ ward member, Junagarh vice chairman Himadri Nayak ଏବଂ ଜନସାଧାରଣ, ବିଜେଡି କର୍ମୀମାନେ, ବିଜେପି କର୍ମୀମାନେ ସମସ୍ତେ ମିଶି ସିଲ୍ କପ୍ ଧରି ଗାନା।